କଥାଟି ହେଉଛି କ'ଣ ନା, ମୁଁ ସାଲାଟି ଏଇ ଯୋଉ କଥାଟି କହିବି, ଏଇଟା ହେଉଛି 50 ବର୍ଷ ତଳର କଥା। ମାନେ 50 ବର୍ଷ ତଳେ ମୋ ବାପାକୁ ଏଜ୍ କେତେ ହେଇଥିବ ମୁଁ ଜାଣିନି, ମୋ ଭାବନାଟା ସେଇଆ। ଆଉ 50 ବର୍ଷ ତଳେ ଯଦି ଆପଣମାନଙ୍କର ଗାଁରେ, ମାନେ ଏଇଟା ଗୋଟେ ରିଏଲ୍ କଥା, ଯଦି 50 ବର୍ଷ ଯିଏ ଲୋକ ଅଛନ୍ତି ସିଏ ଜାଣିଛନ୍ତି, ଯଦି ଶ୍ୱଶୁର ଘରକୁ ଯାଉଥିଲେ ଜୋଇଁ ଡାକେରା, ସେତେବେଳେ ଘରୁ ଜୋଇଁ ମାନେ ଶ୍ୱଶୁର ଘର ତାକୁ ଆଇଲା ବେଳକୁ କ'ଣ ଦଉଥିଲେ? ଜୋଇଁକି ଧୋତି ଟିକେ ଦଉଥିଲେ। କିନ୍ତୁ ଆଜିକାଲି ଜୋଇଁ ସାଲା ଘରୁ ଭାବିକି ଯାଉଛନ୍ତି, ଆଉ ବେ ଜିନ୍ ପ୍ୟାଣ୍ଟ 8000 ନହେଲେ କିଏ ଯାଉଛି ବେ? କଥାରେ କହିଛି, ବଞ୍ଚି ରହିବ ଯେତିକି ଦିନ କୁଟି ଖାଇବ ଶ୍ୱଶୁର ଧନ, ଆଉ କାହା ଧନ ଦରକାର ନାହିଁ। ସିଏ 50 ବର୍ଷ ତଳେ ଯଦି ଆପଣମାନଙ୍କର ଏଇପଟ ଏରିଆରେ ହଉ କି ଓଡ଼ିଶା ସାରା ହଉ, କିଏ ଗୋଟେ କଟକରେ କି ଭୁବନେଶ୍ୱରରେ ଚାକିରି କରିଥିଲା, ରାଣ ହଉଛି ତା ଖାତିରି ଗୋଟେ ଅଲଗା ଥିଲା। ଏ ଠିକ କି? ହଁ। କିନ୍ତୁ ଏବେ ଘରେ ଘରେ ଚାକିରି, ପ୍ରାଇଭେଟ ହୁଅନ୍ତୁ କି ଗଭର୍ଣ୍ଣମେଣ୍ଟ ହୁଅନ୍ତୁ। ବେ 50 ବର୍ଷ ତଳେ ଯିଏ ଚାକିରି କରିଥିଲା, ଗୋଟିଏ ପିସ୍ ଗାଁରେ ଥିବ, ସେ ଯେତେବେଳେ ଗାଁକୁ ଯିବ ଛାତି ଫୁଲେଇ କେମିତି ଚାଲିବ। ତାକୁ ଗାଁ ପିଲା କହିଲେ, ଭାଇ, ତୁ କଟକରେ ଚାକିରି କରିଥିଲ? ଇଏ କହିବ, ବେ କଟକ ବେ 52 ବଜାର 53 ଗଳି, ତମ ଷ୍ଟାଣ୍ଡାର୍ଡ ହେଇନି ସେଠିକି ଯିବା ପାଇଁ। ସେଇଭଳିଆ ମୋ ଘର ଭଦ୍ରକ, ଆମ ମାନେ ପଞ୍ଚାୟତ ସାରା କିଏ ଚାକିରିଆ ନଥିଲେ, ଗୋଟିଏ କାଳିଆ ଭାଇ, ସେ ସାରାଟି କଟକରେ ଚାକିରି କରିଥିଲା। ଯେତେବେଳେ ଯିବ ଛାତି ଫୁଲେଇକି ଚାଲିବ। କ'ଣ କରିବ? ନୂଆ ନୂଆ ଜିନିଷ କଟକରୁ ନେଇକି ଯିବ। ଗୋଟେ ଥର କ'ଣ କରିଛି, ଏଠି ବଡ଼ ବଡ଼ ଫୁଲ ପକା ସାର୍ଟ ପିନ୍ଧି ଯାଇ ଗାଁ ଦାଣ୍ଡରେ ଏମିତି ବୁଲୁଛି। ହଠାତ୍ ଗୋଟେ ପିଲା ଦେଖିକି କହୁଛି, କାଳିଆ ଇଲୋ, ଏଡ଼େ ବଡ଼ ବଡ଼ ଫୁଲ ପକା ସାର୍ଟ କ'ଣ ପିନ୍ଧିଲ? ମୋ ବୋଉ ଶାଢ଼ୀ ଭଳିଆ ହେଇଛି। କାଳିଆ କଥା କହୁଛି, ବୋଉ ସାୟା ଭଳିଆ ହେଇଥିବ ନା। ସାଲା ନନସେନ୍ସ, ଏଇଟା କଟକରେ ମିଳେ, ଗାଁରେ ମିଳେ ନା, ତମ ଷ୍ଟାଣ୍ଡାର୍ଡ ହେଇନି ଏଇ ଜିନିଷ ପିନ୍ଧିବା ପାଇଁ। ତାପର ବର୍ଷ କ'ଣ କରୁଛି, ଟାୟାର କାଟିକି ଏଠି ମୋଟା ଚପଲ ପିନ୍ଧିବେ। 50 ବର୍ଷ ତଳେ ଲୋକ କଠଉ ପିନ୍ଧୁଥିଲେ, କାଠ କାଟି। ଇଏ ଯେତେବେଳେ ଏଡ଼େ ମୋଟା ଚପଲ ପିନ୍ଧିକି ଯାଇକି ଟାୟାର ଚପଲ ଏମିତି ଏମିତି ବୁଲୁଛି, ହଠାତ୍ ଗୋଟେ ପିଲା ଦେଖିକି କହୁଛି, କାଳିଆ ଇଲୋ, ଏଇଟା ମୋଟା ମୋଟା ଜିନିଷଟା କ'ଣଟା ପିନ୍ଧିକି? ଏଇଟା ଟାୟାର ଚପଲଟା ଭାଇ, ଏଇଟା କଟକର ମିଳେ, ଗାଁରେ ମିଳେ ନା, ତମ ଷ୍ଟାଣ୍ଡାର୍ଡ ହେଇନି ୟାକୁ ପିନ୍ଧିବା ପାଇଁ। ତାପର ବର୍ଷ କ'ଣ ହେଇଛି, କଟକରୁ କାଳିଆ ନନା ବାହାରିଛି, ହଠାତ୍ ମନେ ପଡ଼ିଗଲା, କହିଲା, ସାରା 2 ବର୍ଷ ଗଲାଣି, ନୂଆ ନୂଆ ଜିନିଷ ମିଳୁଛି, ଏଥର ନେବି କ'ଣ? କାଳିଆ ନନା କ'ଣ କରୁଛି, ବାଦାମବାଡ଼ି ପାଖରେ ବୁଲୁଛି, ହଠାତ୍ ଦେଖିଦେଲା କ'ଣ ନା ଛୋଟିଆ ଛୋଟିଆ ପେଣ୍ଟ ବିକୁଛି। କାଳିଆ ନନା କହିଲେ, ଏଇଟା କ'ଣଟା? ସେ ଦୋକାନୀ କାଳିଆ ପଚାରିଲେ, ଭାଇ, ଏ ଜିନିଷଟା କ'ଣ? ଦୋକାନୀ କହିଲା, ଏଇଟା ଚଡ଼ି, ପ୍ୟାଣ୍ଟ ଭିତରେ ପିନ୍ଧିଲେ ଭାରି ବଢ଼ିଆ। କହିଲା, ସାଲା ଆମ ଗାଁରେ ଆକୁ କିଏ ଜାଣିନାହାନ୍ତି। ଭାଇ, ଇଏ କେତେ ଟଙ୍କା? ଦୋକାନୀ କହିଲା, 5 ଟଙ୍କା। କାଳିଆ ନନା କହିଲା, କଲର ବାଲା 12 ପିସ୍ ଦେ, ମୋ ଗାଁକୁ ନେଇଛି। 12 ପିସ୍ ଚଡ଼ି ନେଇକି ଗାଁକୁ ପଳେଇଛି। ସାଲା ଭୁଲି ଯାଇଛି ଏଟାକୁ ପେଣ୍ଟ ଭିତରେ ପିନ୍ଧନ୍ତି ବୋଲେ। ଲୋକଙ୍କୁ ଦେଖିଲେ ସିନା ଲୋକ ପଚାରିବେ। ଇଏ କହିବ କଟକରେ ମିଳେ, ଗାଁରେ ମିଳେ ନା, ତମ ଷ୍ଟାଣ୍ଡାର୍ଡ ହେଇନି କିଣିବା ପାଇଁ। ଇଏ କ'ଣ କରିଛି, ଗାଁରେ କ'ଣ କଲା, ଚଡ଼ିଟାକୁ ପିନ୍ଧିଲା, ଲୁଙ୍ଗି ପିନ୍ଧି ଯାଇ ଗାଁ ଦାଣ୍ଡରେ ଏମିତି ବୁଲିଲା। କିଏ ପଚାରିଲେନି, ଦେଖା ତ ଯାଉନି ପଚାରିବାକୁ। ଛକକୁ ପଳେଇଲା, ଟୋକା ଠିଆ ହେଇଛନ୍ତି ଚାହା ଦୋକାନୀ, ଚାହା ମାଗିଲା, ପାଣି ଆଣିଲା, ଟିକେ ମୁହଁରେ ମାରି କ'ଣ କଲା, ସାଲା ଟୋକାଙ୍କ ସାମ୍ନାରେ ଲୁଙ୍ଗି ଟେକିକି ମୁହଁ ପୋଛିଲା। ହଠାତ୍ ଗୋଟେ ପିଲା ଦେଖି କହୁଛି, ଇଏ କାଳି ଭାଇ, ଇଲୋ, ଇଏ ନାଲିଆ ନାଲିଆ ଛୋଟିଆ ଜିନିଷଟା କ'ଣଟା ପିନ୍ଧିଲ? ଏଇଟା ଚଡ଼ିଟା ବେ, ଏଇଟା କଟକରେ ମିଳେ, ଗାଁରେ ମିଳେ ନା, ତମ ଷ୍ଟାଣ୍ଡାର୍ଡ ହେଇନି ଆକୁ ପିନ୍ଧିବା ପାଇଁ। ତାପରେ ଏପଟ ସାଇଡ୍ ବୁଲି ପଇଲା, କିଏ ପଚାରିଲେନି, ଦେଖା ତ ଯାଉନି ପଚାରିବାକୁ। ସବୁ ଲୋକ ଠିଆ ହେଇଛନ୍ତି। କ'ଣ କଲା, ଲୁଙ୍ଗିର ଗୋଟେ କଣକୁ ଉଠେଇକି ନାକଟାକୁ ପୋଛିଲା, କିଛି ଦେଖାଗଲାନି। ପଛୁ ପଛୁ ଏମିତି ହେଇଗଲା। ହଠାତ୍ ଗୋଟେ ପିଲା ଡେଇକି କହୁଛି, ନା କାଳି ଆଇ, ଇଲୋ, ଏଇଟା କଣଟା ଲୋ? ଏଇଟା ଚଡ଼ିଟା ବେ, ଏଇଟା କଟକରେ ମିଳେ, ଗାଁରେ ମିଳେ ନା, ତମ ଷ୍ଟାଣ୍ଡାର୍ଡ ହେଇନି ଆକୁ ପିନ୍ଧିବା ପାଇଁ। ତାପର କେସ୍ ହେଲା କ'ଣ ନା, କାଳିଆ ନନା ଯୁଆଡ଼େ ଗଲା ତା ଲୁଙ୍ଗି ଟିକା ଦୋଷ ରହିଗଲା। ବେ 6 ମାସ ପରେ ଶାଳୀର ବାହାଘର, ଶ୍ୱଶୁର ଘରକୁ କାଳିଆ ନନା ଯାଇଛି, ପ୍ରବଳ କାମ କଲା, କାମ କରିକି ଆଇଲା, ଚଡ଼ିଟାକୁ ଓହ୍ଲେଇକି କାନ୍ଥ ଉପରେ ଥୋଇ ଖାଲି ଲୁଙ୍ଗି ପିନ୍ଧିକି ଶୋଇଛି। ସିଆଡ଼ୁ ଶ୍ୱଶୁର ପୁରା ଦୌଡ଼ିକି ଲାଗିଲା, ଇରେ କାଳିଆ, ଉଠୁ, ବର ଯାତ୍ରୀ ଆଇଲେଣି, କାହିଁକି ଶୋଇଛୁ? କାଳିଆ ନନା କ'ଣ କରୁଛି, ଉଠିକି ସାଲା ଦାଣ୍ଡକୁ ପଳେଇଛି, ଚଡ଼ି ପିନ୍ଧିବାକୁ ଭୁଲି ଯାଇଛି। ଇରେ ଦେଢ଼ ଶାଶୁ, ଶାଶୁ, ଆଇ ବୁଢ଼ୀ ସବୁ ଯାକ ଠିଆ ହେଇଛନ୍ତି। କାଳିଆ ନନା ଆଖି ମଳି ମଳି ଗଲା, କହିଲା, ମତେ କ'ଣ କିଏ କିଛି ପଚାରୁନାହାନ୍ତି? ପୁଣି ଗଲା, ପାଣି ଆଣିଲା, ଟିକେ ମୁହଁରେ ମାଇଲା, ଶୋଇକି ଉଠିଛି ନା, ଉଠିକି କ'ଣ କରୁଛି ମାରିଛି ପୁରା ଦେଢ଼ ଶାଶୁ ଆରେ ଠିଆ ହେଇଛି, ଲୁଙ୍ଗି ଟେକିକି ମୁହଁ ପୋଛିଲା। ଦେଢ଼ ଶାଶୁ, ଆଇ ବୁଢ଼ୀ ସବୁ ମୁର୍କେ ମୁର୍କେ ହସେ। କାଳିଆ ନନା କହୁଛି, ମୋ ନାଲିଆ ଜିନିଷଟା ଦେଖିଲେ ହସିଲେଣି ମାନେ ପଚାରିବେ। କ'ଣ କଲା, ସିଧା ଲୁଙ୍ଗିଟାକୁ ଓଢ଼ଣା କରି ମୁଣ୍ଡ ପକେଇ ଗାଁ ଦାଣ୍ଡରେ ଏମିତି ବୁଲିଲା। ଯେତେବେଳେ ବୁଲିଛି, ଆଇ ବୁଢ଼ୀ ସିଆଡ଼ୁ ଦୌଡ଼ିକି ଆଇଲା, କହିଲା, ଇରେ କାଳିଆ, ତାକୁ ପକାରେ, ଇରେ କାଳିଆ ପକାରେ। କାଳିଆ ନନା କହୁଛି, ଦେଖୁନି, ଏଇଟା କଟକରେ ମିଳେ, ଗାଁରେ ମିଳେ ନା, ତମ ଷ୍ଟାଣ୍ଡାର୍ଡ ହେଇନି ୟାକୁ ଦେଖିବା ପାଇଁ। ଇରେ ଯୋଉ ଖିଆ, ତୁ ମତେ କଟକ ଦେଖଉଛୁ, ମୁଁ କଟକ ଦେଖିନେଇ। ଆଲୋ, ତୁ କଟକ ଦେଖିଛୁ, ଇଏ ନାଲିଆ ଜିନିଷ ଦେଖିନୁ। ଇରେ ତୁ ମତେ ଆଉ ନାଲିଆ ଦେଖା ନାହିଁ, ତାକୁ ପକା, ତାକୁ 5 ଟଙ୍କା ଦେଇକି କିଣିକି ଆଣିଛୁ। ଇରେ 50 ଟଙ୍କା ନେ ରେ କାଳିଆ, ତୁ ଆଉ ଲୁଙ୍ଗିଟା ପକା, ଆଉ ଦେଖା ନାହିଁ। ଏ ଗୋଟେ ଦେଖି କଣ ଏମିତି ହଉଛୁ? ଆ ଘରେ ଆହୁରି କଲର ବାଲା 11ଟା ଅଛି। ବୁଢୀ ସେଠି ଠକିନି ପଛ କଲା, ଏଇଟା ମନୁଷ୍ୟ ନା ହାପେଣ୍ଟା ବେ? ଇଏ କଣ ଗୋଟିଏ ଦେଖଉଛି, କଲର ବାଲା 11 ଘରେ ଥୋଇକି ଆଇଛି, ଏକୁ ମାନିବାକୁ ପଡିବ। Thank you.
ଯଦି ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ, ଆଉ ତା ଆଗରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଦାବି ଦିଅନ୍ତୁ ସବୁବେଳେ ଏମିତି ଭିଡ଼ିଓ ପାଇଁ। ସାଙ୍ଗମାନେ, ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।